ପରବର୍ତ୍ତୀ ବଲ୍ ହାଲକା ହାତରେ ଡିଫେନ୍ସ କରିଛନ୍ତି ସାହିଲ। ଦଳୀୟ ସ୍କୋର ସେହି 47 ରନରେ ସୀମିତ। ଅର୍ଦ୍ଧଶତକଠାରୁ ମାତ୍ର 3 ରନ୍ ପଛରେ ୟୁନିକ୍ ଇଲେଭେନ ଭଦ୍ରକ।
ନାଇଁ ବା, ମୁଁ ଦେବି ନା, ମୁଁ ଦେବି ନାଇଁ, ମୁଁ ତ ଦେବି ନାଇଁ, ମୁଁ ଯାଉଛି।
ପରବର୍ତ୍ତୀ ବଲ୍ ଅଂଶୁମାନ, ସାମ୍ନାରେ ସାହିଲ ଖାନ।
ସକାଳେ ଆଜ୍ଞା, ମୁଁ ଯାଉଛି। ଯାଉନି
ଅଷ୍ଟପ୍ରଭାର ବଲ୍ ଥିଲା, ଡ୍ରାଇଭ୍ କରିବାର ପ୍ରୟାସ କରିଥିଲେ, ବ୍ୟାଟ୍ ବଲ୍ ଠିକ ଭାବେ ସଂଯୋଗ ହୋଇପାରିନଥିଲା।
ଏ ଗଳି ପଡ଼ିବ, ମଲେ ଗଳି ପଡ଼ିବ।
କୌଣସି ରନ୍ ନାହିଁ। ଦଳୀୟ ସ୍କୋର ସେହି 47 ରନରେ ସୀମିତ। ଚାଲିଯାଇଥିଲା ସ୍ୱରାଜ କଟକକୁ। ଚମତ୍କାର ରନିଂ ବିଟୱିନ୍ ଦ ୱିକେଟ୍ସ ଅବିନାଶ ଏବଂ ସାହିଲଙ୍କ ଦ୍ୱାରା। ଅଫ ଷ୍ଟମ୍ପର ବହୁତ ବାହାରେ ବଲ୍ କଟ୍ କରିବାର ପ୍ରୟାସ କରିଥିଲେ, ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ ଅବିନାଶ। କୌଣସି ରନ୍ ନାହିଁ। ଦଳୀୟ ସ୍କୋର ସେହି 48 ରନରେ ସୀମିତ। ହାଇଟ୍ ରହିଥିଲା ବଲରେ। ସପ୍ତମ ଓଭରର ସମାପ୍ତି ପରେ ୟୁନିକ୍ ଇଲେଭେନ ଭଦ୍ରକ ଅର୍ଦ୍ଧଶତକ ହାସଲ କରିଛି। ଛକ୍କା ଅବିନାଶଙ୍କ ବ୍ୟାଟରୁ। ଚମତ୍କାର ବ୍ୟାଟିଂ ପରିଚାଳନା ମୀନା ଭାଇଙ୍କ ଦ୍ୱାରା। ଚମତ୍କାର, ଧନ୍ୟବାଦ ମୀନା ଭାଇ ଖେଳକୁ ରୋମାଞ୍ଚିତ କରିବା ପାଇଁ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 59 ରନରେ, ମୂଲ୍ୟବାନ ତିନି ଗୋଟି ୱିକେଟ ବିନିମୟରେ। ଜୋରଦାର।